ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ମୁଁ ବି ଜଣେ କଳାକାର। ଗୋଟେ କଳାକାର ହୋଇକି ଆଉ ଗୋଟେ କଳାକାର ଭଉଣୀର ଦୁଃଖକୁ ମୁଁ ସହିପାରୁନି। ଦେଖନ୍ତୁ, ମୁଁ ସସ୍ମିତା ଭଉଣୀର ସବୁ ଗୀତ ଗୁଡ଼ିକ ଶୁଣି ଆସୁଥିଲି। ତାଙ୍କର ପ୍ରଥମ ଦିନଠାରୁ ଏପର୍ଯ୍ୟନ୍ତ ତାଙ୍କର ଯାହା ଷ୍ଟ୍ରଗଲ୍ ସବୁ ଚାଲିଥିଲା, ସବୁ ଦେଖୁଥିଲି। ବର୍ତ୍ତମାନ ଆଜିର ଯେଉଁ ନ୍ୟୁଜ୍ରେ ଯେଉଁ ଭାଇରାଲ୍ ହେଉଛନ୍ତି ଆମର ପ୍ରତିଦିନ ଟିଭି ଚ୍ୟାନେଲରେ, ଭାସ୍କର ଚ୍ୟାନେଲରେ, ଯାହାକି ଭଉଣୀ ବହୁତ ଦୁଃଖରେ ଅଛନ୍ତି, ବହୁତ ଭାଙ୍ଗି ପଡ଼ିଛନ୍ତି। ମନେ ନାହିଁ, ଆଜିକାଲି ତ ସବୁଆଡ଼େ ଟଙ୍କା ପାଇଁ ସବୁ ହିଁ କରାଯାଉଛି। ତ ମୁଁ ଏଇଥିପାଇଁ ଭିଡ଼ିଓ କଲି, ଜଣେ କଳାକାର ଭଉଣୀ ଏତେ ଅସୁବିଧାରେ ପଡ଼ିଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆକ୍ଚୁଆଲି କହିବାର କଥା ହେଲା, ଯଦି ସେ ଗୋଟେ ଗୀତ ଗାଇବାକୁ ଯାଉଛନ୍ତି, ସେ ଜଣେ ଜାଣିଲେ ସେ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆପଣ ଯେତେବେଳେ ଚାହିଁବେ ତାଙ୍କୁ କ'ଣ ନେଇକି ଗୋଟେ ଭିଡ଼ିଓ କରିପାରିବେ? ଗୀତ ଗାଇବା ପାଇଁ ଷ୍ଟୁଡ଼ିଓରେ ନେଇକି ଗୀତ ଗାଇବାକୁ ସ୍କୋପ୍ ଦେବେ? ଏଇଟା ବହୁତ ମାନେ ଦୟନୀୟ ଅବସ୍ଥା କଥା। ତାଙ୍କୁ ରେଷ୍ଟ ଟିକେ ନାହିଁ ବି, ଭଲ ରୁମ୍ ବି ତାଙ୍କୁ ଦିଆଯାଉନାହିଁ। ମାନୁଛି ସେ ପୂର୍ବରୁ ସେ ଗୋଟେ ଗରିବ କୁଡ଼ିଆ ଘରେ ରହୁଥିଲେ। ତାପରେ ଆପଣମାନେ ତାଙ୍କୁ ନେଇକି ଗୀତ ଷ୍ଟୁଡ଼ିଓ ମାନଙ୍କରେ ଗୀତ କରୁଛନ୍ତି। ମନା ନାହିଁ, ଆପଣ ଗୀତ କରନ୍ତୁ, କିନ୍ତୁ ଅନ୍ୟ କଳାକାର ବା ସିଙ୍ଗରମାନେ ଯେମିତି ସ୍କୋପ୍ ପାଉଛନ୍ତି, ତାଙ୍କୁ ଯଦି ସେମିତି ଦେବେ, ତାହେଲେ ନିଶ୍ଚିନ୍ତ ଠିକ୍ ଆଗକୁ ଯାଇପାରିବେ। ତା ବୋଲି ନୁହଁ ଆପଣ ଗୋଟିଏ ଦିନରେ ତାଙ୍କୁ କହିବେ ଚାରି ପାଞ୍ଚଟା ଲେଖେ ଗୀତ ଗାଇବା ପାଇଁ, ସେ କେମିତି ରେଡ଼ି ହେବେ? ଆପଣ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ। ସିଏ ଜଣେ ବି ଝିଅ, ଏତେ ବୟସ ତାଙ୍କୁ ବି ହେଇନି ଏତେ। ମାନେ ଆପଣ ଯଦି ଚାହୁଁଛନ୍ତି, ସେ ତାଙ୍କ ପାଖରେ ଭଲ ଟ୍ୟାଲେଣ୍ଟ ଅଛି, ଆମେ ମନା କରୁନୁ ଟ୍ୟାଲେଣ୍ଟ ଯଦି ତାଙ୍କ ପାଖରେ ଅଛି, କିନ୍ତୁ ଟ୍ୟାଲେଣ୍ଟକୁ ଆପଣ ଯଦି କ୍ରସ୍ କରିଯିବେ, ସିଏ କ'ଣ କରିବେ ଆଉ? ସେ ତା ପିଲା କଥା ବୁଝିବେ ନା ନାହିଁ? ତାଙ୍କ ଫ୍ୟାମିଲି କଥା ବୁଝିବେ ନା ନାହିଁ? ମାନୁଛି ସେ ବାହାରୁ ବାଲେଶ୍ୱର ଛାଡ଼ିକି ଆସି, ମାନେ ବାହାର ଜାଗାରୁ ଛାଡ଼ିକି ଆସିକି ଭୁବନେଶ୍ୱର ରହିଥିଲେ। ନ୍ୟୁଜ୍ ଭାଇ, ଆମର ରିପୋର୍ଟର ଭାଇ ତାଙ୍କୁ ଦେଖିକି ଯାଉ କିଛି ହେଲ୍ପ କଲେ। ହେଲ୍ପ କଲା ପରେ ଯଦି ସେ ଜାଣିଲେ ଆପଣମାନେ ସମସ୍ତେ ଭ୍ୟୁଜ୍ ନେବା ପାଇଁ ତାଙ୍କର ମାନେ ସ୍କୋପ୍ ମାନେ ତାଙ୍କ ଭ୍ୟୁଜ୍ ନେବା ପାଇଁ ସବୁ ଷ୍ଟୁଡ଼ିଓ ଆଜି ଏଇଠିକି କାଲି ସେଠିକି ଏମିତି ନେଇକି ତାଙ୍କୁ ବହୁତ ହଇରାଣ କରିବା, ଏଇଟା ଗୋଟେ ଟର୍ଚର୍ କରିବା ସହିତ ସମାନ। ସେ ଆଜି କାହିଁକି କାନ୍ଦୁଛନ୍ତି? କ'ଣ ପାଇଁ କାନ୍ଦୁଛନ୍ତି? ସେତିକି ତାଙ୍କୁ କିଛି ଗୋଟେ ତାଙ୍କ ହୃଦୟକୁ ବାଧିଛି ବୋଲି ସେ ଆଜି ବର୍ତ୍ତମାନ କାନ୍ଦୁଛନ୍ତି। କାନ୍ଦିକି କହୁଛନ୍ତି, ମୁଁ ଆଉ ସେ ଭାଇ ମୋର କାହିଁକି ଏମିତି ଭୁଲ କଲେ, ଇଏ କଲେ, ସେ ସବୁ କଥା କହୁଛନ୍ତି। ତେଣୁ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରି କହୁଛି, ଆମେ ସବୁ କଳାକାର ଭାଇମାନେ ତାଙ୍କୁ ସୁଯୋଗ ଦେବା, ମନା ନାହିଁ। ଆମେ ସମସ୍ତେ କହୁଛେ, ସମସ୍ତେ ନିଜ ନିଜ ପ୍ଲାଟଫର୍ମରେ, ୟୁଟ୍ୟୁବ୍ ଚ୍ୟାନେଲରେ ତାଙ୍କୁ ସ୍କୋପ୍ ଦେଲେ ବହୁତ ଭଲ। ଯେଉଁମାନେ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ସିଏ ଚାହୁଁଛନ୍ତି ବି ତାଙ୍କ ଚ୍ୟାନେଲରେ ଗୀତ ଗାଇବା ପାଇଁ, ଆଉ ଜଣେ ଚାହୁଁଛନ୍ତି ଚ୍ୟାନେଲରେ ଗୀତ ଗାଇବା ପାଇଁ, ଗାଆନ୍ତୁ, ମନା ନାହିଁ। କିନ୍ତୁ ତାଙ୍କୁ ତ କିଛିଟା ପୁଣି ଫ୍ରିଡ଼ମ୍ ରହିଥିବା ଦରକାର ନା। ଯଦି ସିଏ ନ ପାଇବେ, ତାହେଲେ କେମିତି ଗାଇବେ ଗୀତ? ଆପଣ କୁହନ୍ତୁ, ମତାମତ ଦିଅନ୍ତୁ, ସେ ଭଉଣୀକି ସାହାଯ୍ୟ କରନ୍ତୁ। ଆଉ ସମସ୍ତେ ତାଙ୍କ ଗୀତ ଶୁଣିବାକୁ ଭଲ ପାଉଛନ୍ତି। ତା ବୋଲି ଜଣେ ସବୁ ଚ୍ୟାନେଲ୍ ଭାଇରାଲ୍ ହେବା ପାଇଁ କଣ୍ଟେଷ୍ଟ କରିବେ, ତାଙ୍କୁ ନେଇକି ସବୁ କରିବା, ଗୀତ ନେଇକି ବୋଲିବା, ଏଇଟା କେତେ ଦୂର, ଏଇଟା କେତେ ଯୁକ୍ତିଯୁକ୍ତ? ଆଉ ଭଉଣୀକି ଏତେ ମାନେ ହଇରାଣ ହେଇଯାଉଛନ୍ତି। ମୁଁ ଯାହାକି ରିସେଣ୍ଟ ନ୍ୟୁଜ୍ ଶୁଣିଲି, ଜଣେଇଲି। ମୁଁ ପ୍ରଥମ ଠାରୁ ଏପର୍ଯ୍ୟନ୍ତ ତାଙ୍କର ସବୁ ଷ୍ଟୋରି ସବୁ ଶୁଣି ଆସିଲିଣି। ବହୁତ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯଦି ସିଏ ଚାହୁଁନାହାନ୍ତି ଯେ କୌଣସି ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ, ନ ଚାହାନ୍ତୁ। ଆପଣମାନେ ଚାହିଁଥିଲେ ସେ ଗୀତ ଗାଇବା ପାଇଁ, ବର୍ତ୍ତମାନ ସେ ଗୀତ ଗାଇବାକୁ ଚାହୁଁନାହାନ୍ତି, ନ ଚାହାନ୍ତୁ। ସେ ଯେଉଁ ପୂର୍ବର ଅବସ୍ଥା ଯାହା ଥିଲେ ସେଇଆ ହିଁ ରହିବେ। ତେଣୁ ତାଙ୍କ ଚିନ୍ତାଧାରା ଯାହା ରହିବ, ସିଏ ଯଦି ଚାହୁଁଛନ୍ତି ଷ୍ଟୁଡ଼ିଓରେ ଗୀତ ଗାଇବା ପାଇଁ, ତ ସେମିତି ଭଲ ଲୋକଙ୍କ ସହିତ ମିଶିବେ, ସେ ଭଲ ଲୋକ ଏମିତି ଯିବେ, ନିଅନ୍ତୁ। ଆପଣମାନେ ଡିରେକ୍ଟର, ଯେତେକ ମ୍ୟୁଜିକ୍ ଡିରେକ୍ଟର ମାନେ ଅଛନ୍ତି, ଭାଇମାନେ, ଆମର ଗୁରୁଜନମାନେ ଅଛନ୍ତି, ତାଙ୍କୁ ନିଅନ୍ତୁ, ମନା ନାହିଁ। କିନ୍ତୁ ତାଙ୍କୁ ସେତିକି ଟାଇମ୍ ଦରକାର, ପ୍ରିପାରେସନ୍ ହେବା ପାଇଁ ଟାଇମ୍ ଦରକାର, ତାଙ୍କ ପିଲା ପାଇଁ ଟାଇମ୍ ଦରକାର, କେମିତି କ'ଣ କରିବେ, ସବୁ ଟାଇମ୍ ରଖିକି ଯେମିତି ଆଗକୁ ସେ ଯାଇପାରିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ତାଙ୍କୁ ଟିକେ ସମୟ ଦିଅନ୍ତୁ, ସୁଯୋଗ ଦିଅନ୍ତୁ। ଆଉ ଟିକେ ସେ ଯେତିକି ବଢ଼ିଛନ୍ତି, ସାଙ୍ଗେ ସାଙ୍ଗେ ଏତେ ଉପରକୁ ଯେମିତି ସେ ଦୀପ ଜଳିଲା ଶେଷ ବେଳକୁ ଯେମିତି ଜଳିଲା ବେଳକୁ ପୁରା ଜୋର ଜଳିଯାଏ, ପୁଣି ଲିଭିଯାଏ, ସେମିତି କରନ୍ତୁନି। ତାଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି ଭାବୁଛନ୍ତି, ତାହେଲେ ସେ ଟ୍ୟାଲେଣ୍ଟକୁ ଧୀରେ ଧୀରେ କରି କରି ନିଅନ୍ତୁ। ନିଶ୍ଚିନ୍ତ ଅନ୍ୟମାନେ ଯେମିତି ସୁଯୋଗ ପାଇକି ଏପର୍ଯ୍ୟନ୍ତ ଭଲ ଭଲ ଭିଡ଼ିଓ କରୁଛନ୍ତି, ଗୀତ ଗାଉଛନ୍ତି, ସିଏ ମଧ୍ୟ ଏମିତି ଗୀତ ଗାଆନ୍ତୁ। ଯଦି କିଛି ଭୁଲ କରୁଥାଏ ମୁଁ, ତାହେଲେ ମୋତେ କ୍ଷମା କରିଦିଅନ୍ତୁ। ଆଉ ଭଉଣୀକି ଯେତେକ କଳାକାରମାନେ ଅଛନ୍ତି, ଭାଇ ଭଉଣୀମାନେ ଅଛନ୍ତି, ସିଙ୍ଗରମାନେ ହୁଅନ୍ତୁ ବା ଆର୍ଟିଷ୍ଟମାନେ ହୁଅନ୍ତୁ, ସମସ୍ତେ ଟିକେ ସାହାଯ୍ୟ କରନ୍ତୁ ତାଙ୍କୁ ଆଉ ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ସେ ଭଲ ଆଗକୁ ଯାଇପାରିବେ ଆଉ ତାଙ୍କର ସବୁ ସମାଧାନ କେମିତି ହେଇପାରିବ। ଜୟ ଜଗନ୍ନାଥ।